ତୁମେ ଆଲୋକ ଗୁରୁର ତଲଟା ବୋଲୁଥିଲେ, ମୁଇଁ ଆକ୍ସେପ୍ଟ କରୁଛେ, ମୁଇଁ ସେଟା ଆଏ ଉପରକେ ବଢ଼ବାର ଚେଷ୍ଟା ନାଇଁ କର ବୋଲୁଥିଲେ। ଆରେ ଦରମା ଦେଶ କା ମତେ ନା ହୋ। अरे चप्पल जितना भी सुंदर हो पैरों के नीचे, चप्पल जितना भी सुंदर हो पैरों के नीचे, और तुम्हार लगे पलिया की नहीं गुरु। आ देखो मोर खदिया कोई कुछ
बोले प्रेम से। ତ ବାବୁ କହିଲେ ତ କୁଳ କୁଟୁମ୍ବ ଲାଜ, ନ କହିଲେ କୂଳ ଭାସିଯାଏ ରେ। କାନ୍ଦେ ରେ ମନଟା ଭିତରେ ଭିତରେ। ଗାଡ଼ିଟା କେଡ଼େ ବଢିଆ ଧୀରେ ଧୀରେ ଯାଉଥିଲା, ପହଲା ବ୍ରେକ୍ ସିଆଡୁ ମାରିଲେ, ମୁଇଁ ଯେତେବେଳେ ବ୍ରେକ୍ ମାରିଛ ବୋଲିକିରି ବୁଝାବାର ଚେଷ୍ଟା କଲି, ଦୋଷଟା ଇହାଦେ ମୋର ଉପରେ ପଡୁଛି।
ଏ ରାଧା ମାଇ, ଟିକେ ଇଆଡ଼େ ଦେଖ। ଓ ଇଦି ଟିକେ ଦେଖ, କେନ୍ତା କୋନାମି ସେ ତମକୁ। ବେଶ ବେଶ, ଏଛେନ୍ କୋନାମି ରେ ବାବୁ ଇଟାକେ। ପ୍ରଶ୍ନ ପଚରାଉଛେ ମତେ ମୂର୍ଖ ଗାୟକ, ନ ଜାଣି ବେଦର ବୃତ୍ତାନ୍ତ ପ୍ରାଣୀ ହେଉଛି ଆତଯାତ। ପଣ୍ଡିତ ଯିଏ କି ସିଏ ସର୍ବଦା ପଣ୍ଡିତ, ଇ ମୂର୍ଖ ଜନ ପାଶେ କେବେ ନ କହିବ ହିତ। ଆରେ ତୋର ପଛେ ତ ଟୁପଲେ ମାଛି, ତୁଇ କାହାକେ ଯାଉଛୁ ବାଛି, କଲେ କଲେ ଥା। ଆରେ ଦକ୍ଷ କଥା କହିସି, ଦକ୍ଷ କେ ଆଣବୁ ମୋ ସାଙ୍ଗେ ବାଦ ଲଢବା। ଖୋଲା ଚ୍ୟାଲେଞ୍ଜରେ ସୁଟିଂ କରିଛ ବି ଛାଡ଼ବ, ଦକ୍ଷ କେ ଆଣବ ମୋ ସାଙ୍ଗେ ବାଦ ଲଢବା। କାନ୍ତେଲ ଯିବା। ଆରେ ତୋର ପଛେ ତ ଟୁପଲେ ମାଛି, ତୁଇ କାହାକେ ଯାଉଛୁ ବାଛି, କଲେ କଲେ ଥା। আর মোর কথা যদি জহ ବାଧୁଛେ ତୁଇ ମନକଟ ଫସଖା। ଆରେ ଖପଲୋ ଟୁଣା କେରପା ଗୁଡା ଓସ୍କଟିଆ ଉଖେନ ମୁଡା ପରହର ବୈଠା ଖାଇସୁ। ଆରେ ଖଲି ଦଲା ଦେଖି ପାଇଲେ ଲେ ଠଲେ ହଲେ ଯାସୁ ରେ ପକାଲା ଡୋଲା। ବାଧୁଛେ ଲାଇନ କୁଲା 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 କୁଲା।
ଗୋଟେ ପଲାଲାନ, ଗୋଟେ ପଲାଲାନ।
ଆଏକ ଦେଖ। ଆଦେ ଏ କାଲା ରେ ଏ ଏକା ଏକା नहीं, बिल्कुल नहीं। ତୋର ମା ମତେ ଗାଇଲ ଲାଗବା ରେ। ଆଏକ ଦେଖ ଆଜ୍ଞା ମାନେ, ଆଏକ ଦେଖୁন। ଆଦେ କା କୁଟା ଥିପା, ହଁ ଆବୁନେ ପଡବା ଥିପା କା ନା ଟିକେ କୁଟା। ଆଦେ ଆଦରେ ଆଏକ ଦେଖ ରେ, ଆଦରେ ଆ ଦେଖ, ଆ ଦେଖ, କାଲା ହସି ଦଉଛେ, ଲାଜ କରୁଛୁ କାନବାର ଲାଗି। ଆରେ ଡେଙ୍ଗା ହାଲୁ ପୂଜା ଭାଲୁ ଲମ୍ପେଟିଆ ଗଦା ଘୋଡ଼ି ଆନୁଛୁ ଗଦା ଗଦା କହିଲେ ଲାଗୁଛେ ବାଧା। ଆରେ ଚିପ୍ରା ଓଖା ଭଟକା ନକା ପରବୁଦିଆ ବେବା। ଆରେ ଭଲ କଥା ଭଲ ଭାଷା ତୋର ମୁହେଁ କିନ ହେବାରେ ଉର୍କୁଲିର ମା, ତୋର ତ ନାଇଁ ନା ଗା ବେଲା। ଆଏକ ଦେ ଇ ମତେ କୋନା ବି ବୋଲସି।
ଏ ଗୁରୁ ଗୋଟେ ପଲାଲାନ।
ତୋତେ ହେଲମେଟ ବାଲା କେ ବି କହେମି, ପାଗଲ ହେଇଗଲା ନା ରେ, ଚାଲତେ ହେଲମେଟ ପିନ୍ଧିଛି ଯେ। କାର୍ଟୁନ ମାନକୁ ବି କୋନାମି ତୋର ପାଲିଆ କାଇଁ ହେଲେ ଇଏ ୱା ଦେଖ ତ ଠୁଟି ବାଡ଼ନ ଟିକେ ଦେଖ, ଏଡେ ଅଛି ଠୁଟି ବାଡ଼ନ ମତେ କଥା କହି ଆସି।
ଓ ଭାଇ,
କାଣା ହଉଛି ରେ ଠୁଟି ବାଡୁ?
ଆରେ ନିଜେ ନ ଜାଣି ଜଣାଉଛୁ ମତେ, ଦେଖିବି କେ ରକ୍ଷା କରିବ ତତେ।
ଶୁଣ ତ ଗୁରୁ,
ତେଣୁ ସାପ ନା ଘରେ ନେବୁ ପରୀକ୍ଷା କରିବୁ ଦିନେ କାଟା ହେଇଛି।
ଶୁଣ ତ, ତମେ କେହି ନା କହ, ମତେ ଏକଲା ଛାଡ଼ି ଦିଅ। ଇଟାକର ପାର୍ଟି କିନି ଯାହା ଲୋକ ଅଛ ସବକୁ ବନାମି।
ହ୍ୟାଲୋ, ହ୍ୟାଲୋ, ନିରାକାର ଭାଇ, ହେଲା ହେଲା।
ତ ଗୁରୁ
କେନ୍ତା କାନବୁ
ଚାହୁଁଛେ।
କେନ୍ତା କାନବୁ ଦେଖ।
ଲୋକ ଜୀବନ ନିଶା ଯିବାର କଥା ବାବୁ।
ପହଲି ପରବ ଏନ୍ତା କୋନାମି କିନି ତୋର ଆଁখ ଦେଖ, ହାଦେ ହାଦେ ହାଦେ।
ଓ ଜପିନା।
ହାଦେ ଫେର କାଲା ରେ।
ଆରେ ଚାଲ ଭାଟି ଆଡୁଆ ଜାଲ ଭାଟି ଆଡୁଆ ହେତ କାଜେ ଡରୁଛୁ। ଭାଟି ଆଡୁଆ ହେତ କାଜେ ଡରୁଛୁ। ଡରୁଛୁ।
ଯୁଗେ ଜନମିଲୁ ବୁତଲ ଲାଇ।
କଡ଼ା ଶାସ୍ତ୍ର।
କାଳିଆ ଦେଖ ଏଦି କେନ ଅଛ, ତୁମର ଲାଗି ଗାଉଛେ।
ବୁଝିଲ ଭାଇ, ଟିକେ ରହିଯାଅ। ଆମର ଭାଇ ମତେ କହୁଥିଲେ ଯେ ଚରୁହାଟା ଭଲ ନାଇଁ ନ ବୋଲିକିରି ତାଙ୍କର ଗାଈ ବଳଦ ମାନେ ଇଆଡ଼େ ସିଆଡ଼େ ହଉଛନ୍ ବୋଲୁଥିଲେ। ଆରେ ଭାଇ, ଗୋଟେ କଥା କହିବାର ଲାଗି ଚାହୁଁଛେ, ଆମେ ବଳଦ ଜାନିକରି ପୁଆଲ ଦେସୁ, ବୁଝିଲ? ଆମେ ବଳଦ ଜାନିକରି ପୁଆଲ ଦେସୁ। ଆମେ ଜାନିଛୁ କେନ୍ ବଳଦ କେ କେତେ ପୁଆଲ ଲାଗବା।
ତ ଗୁରୁ କବିଟା କବି କେତେବେଳେ ବାଜୁଛି କେ ଉଚକି हो मैंने क्या करोगे ନହେଲେ હવે ସିଗନ ଗଟକା ବୋଲା ତ ଖୁସି ଦେ।
ଟିକେ ଶୁଣ। ହଁ, ଶୁଣନ୍ତୁ ଭାଇ, ମୁଇଁ ତାପରେ ଯେନ୍ କଥା କହିଥିଲେ ମାର କଥା, ସେ କଥା ମୁଇଁ ବୁଝାବାର ଚେଷ୍ଟା କଲି, ଭାଇ ନାଇଁ ବୁଝିପାରିଲେ। আর ମତେ ବୋଇଲେ ଦୁର୍ଗାଙ୍କର କଥା। ମୁଇଁ ତମକୁ କହିଲି ଏଇଟା ଯଦି ନାଇଁ ବୁଝିପାରିଲ, ଏଇଟା ସେ ତାଙ୍କେ ନାଇଁ ନେବ ବୋଇଲେ, ସେଥିର୍ଲାଗି ଦୁର୍ଗାଙ୍କରଟା ଶ୍ଲୋକଟା ମୁଇଁ କହିଲି। କିନ୍ତୁ ତମେ ତାରପରେ আর ଗୋଟେ ଜିନିଷ ଆଣିକି କହିଲ ଯେ ମା ଦୁଇ ଭାଗରେ ବିଭକ୍ତ, ଗୋଟେ ଦୃଶ୍ୟ আর ଗୋଟେ ଅଦୃଶ୍ୟ।
ଯେ ଶୁଣ ତ
ତାପରେ ତମେ ଭାଇ କହିଲ ଯେ ଯେନ୍ଟା ଆମେ ଦେଖିପାରସୁଁ ସେଟା ଦୃଶ୍ୟ, আর ଯେନ୍ଟା ନାଇଁ ଦେଖିପାରୁ ସେଟା ଅଦୃଶ୍ୟ। ଏଇଟା ତ ସଭେ ଜାଣିଛୁ। ଏଇ ଜାଗାରେ ଯେତିକି ଅଛନ୍, ତମେ ଯେତେବେଳେ କହୁଥିଲ ଭାଇ ଦକ୍ଷତାର କଥା କହୁଥିଲ, ତ ତମକୁ আর ଗୋଟେ ପିରିୟଡ଼ ମୁଇଁ ଚାନ୍ସ ଦଉଛେ, ହେ ଦୃଶ୍ୟ ଅଦୃଶ୍ୟ ଛାଡ଼ିକରି আর କେଉଁ ପୁରାଣରେ ପ୍ରମାଣ ଅଛି ଯେ ମା କେତେ ପ୍ରକାର, ତାପରେ ସେଟା ଦିମା ଦୁଇ ଭାଇ। ତାରପରେ କହିଲ ତମେ, ମୁଇଁ ଯେନ୍ କହିଲି ବ୍ରହ୍ମା ଯଜ୍ଞ କରିଥିଲେ, ବାଉଁଶ ଗଛ ଜାତ ହେଇଥିଲା, ତମେ କହିଲ ଏଇଟା ନୃସିଂହ ପୁରାଣରେ ଅଛି, ଆଉ ମୋରଟାକେ କାଟଲ। ମୁଇଁ ଯଦି ବ୍ରହ୍ମ ବୈବର୍ତ୍ତ ପୁରାଣ ବାହାର କରିକିରି କହିବି, ତମେ ଭାବି ପାରୁଛ ଯେ ଷ୍ଟେଜରେ ଯେନ୍ ବଲବସ ପୁରିଆ ଗାହକ ଠିଆ ହେଇଛି, ଏଇଟା ଗୋଟେ ବେଡ଼ାଟେ। ମୁଇଁ ଯେତେ ଦିନ କୁଷ୍ଠଗୁରୁ କରୁଛେ, ତମେ ଜନ୍ମ ହେଇଥିଲ କି ପହିଲା ନିଜେ ଭାବ। ଲୋକ କହେସନ୍ ଆଜ୍ଞା କଥା ଦି ବିଚାରକ ମଣ୍ଡଳୀ ଅଛନ୍, ଖେତେ ମୁଡ଼ାଟେ ଆର୍ ଘରେ ବୁଢ଼ାଟେ। ଆଜ୍ଞା ମାନେ ଦେଖିବେ, ଖେତେ ଯଦି ମୁଡ଼ାଟେ ଅଛି, ଧାନ କେଭେ ନାଇଁ ମରେ। ଯଦି ମରୁଡ଼ି ପଡ଼ିଗଲା, ବର୍ଷା ନାଇଁ ହେଲା, ସେ ମୁଡ଼ାର ପାଣି କାଟିକିରି ଆମେ ଧାନ ଚାଷ କରସୁଁ। ହେନ୍ତା ଯଦି ଘରେ ବୁଢ଼ାଟେ ଅଛେ, କେତେବେଳେ ଘରକେ ଆପଦ ବିପଦ ନାଇଁ ଆସେ, ଇ ବୁଢ଼ା ସବୁ ସମ୍ଭାଳସେ। ତମେ ପହିଲା ନିଜେ ଜାଣବାର କଥା ଯେ ତମେ କାହା ସାଙ୍ଗେ କଥା ଲାଗୁଛ আর କେନ୍ତା ବତରେ କଥା ଲାଗୁଛ। ଆଜ୍ଞା ବିଚାରକ ମଣ୍ଡଳୀ ମାନେ ଅଛନ୍ତି, ଆଜ୍ଞା ଜାଣିଛନ୍ ମୁଇଁ କେତେ ଦିନର ଗାହକ, କାହିଁକି ମୋର ମୁହଁରୁ ଖରାପ ଭାଷା କେତେବେଳେ ନାଇଁ ବାହାରେ। ଅଳ୍ପିକଂ ସର୍ପିକଂ ମାନେ ମହନ୍ତି ଗର୍ବିତା କୋଚ ବୃକ୍ଷ ମୂଳେ ଭେକ ଦଣ୍ଡ ଛତ୍ର ଧରା ସାରୁବୁଟା ତଲେ ବେଙ୍ଗ ରହିକିରି ଛତା ଧରିଛି, ବର୍ଷୁ ନରେ ଇନ୍ଦ୍ର କେତେ ପାଣି ବର୍ଷିବୁ ଯେ, ହେଲେ ବେଙ୍ଗ ନାଇଁ ଜାଣବା। ସାରୁ ବୁଟା ତଲେ ଯେନ୍ ଅଛେ, ସାରୁ ପତର ଛେକି ଦେବା ପାଣି କେ ବୋଲୁଛେ, ଉପର ପାଣି ସିନା ଛେକବା, ହେ ତଲର ଚହଲା ପାଣି କେ ଯିବା।
ଯେ ଗୁରୁ ହେତିର ଲାଗି କଥାଟି ଅଛି।
ଲେ ଲେ ବୋଲ। ଠିକ ଅଛି ଭାଇ, ଭାଇଙ୍କର ଫରମାଇଶ କ୍ରମେ ଗୋଟେ ସମ୍ବଲପୁରୀ ଗୀତ ନେଇକରି ଯିମା। ତାରପରେ ଶୁଣ ଭାଇ, ଜହ କହିବା କହିବା ନୁହଁ, ଜହ ଖାଇବା ଖାଇବା ନୁହଁ, କହିବ ସବ କହିବ, ସବୁ ଟାଇମ ଦିଆହବା। କମିଟି ଭାଇ ମାନେ ଅନୁରୋଧ କରୁଛନ୍ ଗୋଟେ ହିନ୍ଦୀ ଗୀତଟେ ଗାଇବାର ଲାଗି, আর ଆମର ଜଣେ ଭାଇ କହିଛନ୍ ଲେ ଲେ ବୋଲ, ତ ଲେ ଲେ ବୋଲ। ତ ଆଉ ଗୋଟେ କଥା ଭାଇ, ଆଜ୍ଞାଙ୍କର ନାଁ ହଉଛି ଲକ୍ଷ୍ମୀ ପ୍ରସାଦ। ସେ ଆଜ୍ଞା ଗୋଟେ ଦୁର୍ଗାଙ୍କର ମାଲଶ୍ରୀଟେ ଗାଇବାର ଲାଗି କହୁଛନ୍। ତ କମିଟି ଆଜ୍ଞା ମାନେ ଯଦି ଆପଣ ମାନେ ଅନୁମତି ଦେବେ, ଦୁର୍ଗାଙ୍କର ମାଲଶ୍ରୀଟେ ଗାଇମା।
ଏକଲେ କଥା କହିଥିଲି ଆଜ୍ଞା ମୁଇଁ ଯେ ମା କାହାକୁ କୁହାଯାଏ, ମା କେତେ ପ୍ରକାର ଆଉ ସରସ୍ୱତୀ କେତେ ନମ୍ବର ମା।
ଦାଦା, ତୁମେ ଏଟା ଇଟା ଦେଖୁଛ, ଦକ୍ଷତା ଥିତା ବେଲେ କହିଥିତା ତମେ। ଆଉ ତମେ ତ ଖାଲି ତମର କାଲିଆ ଗୁଡ଼ାକେ ଛାଡୁଛ। ଆଇ କହୁଛେ ମୋର ଏ ସକଲେଣ୍ଡ ମାଖନ୍ତୁ।
ମାଖନ୍ତୁ।
ଶୁଣିଦି।
ଚମରୁ।
ପ୍ରଥମ ଦେଖାରେ ଇ ମତେ ରାଧା ମାଇ କହୁଥିଲା ଆଜ୍ଞା। ଇ ବୋଲେ ମୁଇଁ ଯଦି ରାଧା ବୋଲେ ଚନ୍ଦ୍ରସେନା ହେଇଥିବା କି ଚନ୍ଦ୍ରସେନା ହେଇଥିବା କି ନପୁଂସକ।
ନପୁଂସକ ଗଣିଆ ବଲ।
ହଁ କି ନି?
ହଁ, ଏଟା ଗଣିଆ ହେ।
ଏ ବାବୁ।
ହଁ।
ଶୁଣ।
ହଁ।
ସୂର୍ପନଖା ଲକ୍ଷ୍ମଣର କଥାଟି କହୁଛେ।
ବୁଝିପାରିଲ?
ପ୍ରଥମ ଦେଖାରେ ପଛେ ପଡ଼ିଗଲୁ ମୋର, ବାଣ ଉଠେଇ ରକତରେ କରିଦେବି ଘର ତୋର।
तेरे जाने मेरी जाने मन बचपन का प्यार पर भूली नहीं जीवन।
ବାବୁଜା, ତ୍ରେତୀୟା ଯୁଗର କଥା ବାବୁ।
ଏଟା ମୁଇଁ ଛୁଆ ବେଲେ।
ଯେତେବେଳେ ସୂର୍ପନଖା ଆଇছে ବାବୁ ଲକ୍ଷ୍ମଣ ନିକେ।
ହଁ ଗୁରୁ। ହଁ।
ଆଉ ଲକ୍ଷ୍ମଣ କେ କହୁଛେ, ମୁଇଁ ତମକେ ପସନ୍ଦ କରିଛେ।
ଆଚ୍ଛା।
ମତେ ବିବାହ କର ବୋଲୁଛେ। ତ ସେତେବେଳେ ଲକ୍ଷ୍ମଣ କହୁଛେ ବାବୁ।
କାଁ ବୋଲୁଛି?
ହଁ କି ନି?
ହଁ।
ପ୍ରଥମ ଦେଖାରେ ପଛେ ପଡ଼ିଗଲୁ ମୋର, ବାଣ ଉଠେଇ ରକତରେ କରିଦେବି ଘର ତୋର। ଇସ୍କା ଲড়বু ମୋর ସଙ୍ଗେ କେତେ ଶିଖିଛୁ ଏ ତୋର ବାହା କରିଥିଲା ମେଲା, ମୁଇଁ ଢୁକେ ଦେଲି ରେ ମୋର କେଲା। ମାଇଣ୍ଡ ଖରାପ ହେଇଯିବା ତୁ। ଏଟା ଗଲି ନା ମାରେ ଆଜ୍ଞା, ଗଲି ନା ମାର ଅଛି, ଗଲିଆ ନା ମାର ଗୋଟେ ଅଛି।
ବଡ଼ ଶାସ୍ତ୍ର ଅଛି ବାବା।
ତୋର ମାଇଣ୍ଡ ଖରାପ ହେଇଯିବ ଭାଇ, ବୁଝିଲୁ ତ?
ଏ ସରସୁ ଭାଇ, ଆରେ ଯେନ୍ତା ହେଇଗଲାନି, କନକନିଆ ହେଇଗଲାନ। ଆରେ ଆମ୍ ଗଛେ ନାଇଁ ଫଲେ କେନ୍ଦୁ ରେ ପରବାଦୁ।
ଆଚ୍ଛା।
ତୋର ଦାଦା କଲେ ଆସିଗା ତୁଇ ବସୁ। ଆର୍ ସକାଳୁ 4 ବଜେ କାଏ ଯେ ତୁଇ କାନ୍ଦୁ। ଠିକ ଅଛି। ଆରେ ଆମ୍ ଗଛେ ନାଇଁ ଫଲେ କେନ୍ଦୁ ରେ ପରବାଦୁ।
ବାବୁରେ, ପାର୍ବତୀ କହିଲେ ମହେଶ୍ୱର, ସବୁ ତ ତମର ଘର ଦ୍ୱାର, ଆଉ ଯାହା କରୁଛ ଆଜି ରାତି କର ବେଲେ। ବାବୁ, ଏତ୍କି ହିଂସା କରିବି ନା ତୋତେ। ତୁଇ କାଣା ଜାଣିଛୁ ବିଷୟବସ୍ତୁ? କାଣା ଜାଣିଛୁ?
କିଛି ନାଇଁ ଜାନି।
କାଣା ଜାଣିଛୁ ବିଷୟବସ୍ତୁ?
କିଛି ନାଇଁ ଜାନି।
ତୁଇ ଯେତ୍କି କମେଣ୍ଟ ଲାଗୁ ତାର ଚାର ଗୁଣା ମୁଇଁ ଲାଗବି। ଖାଲି ରାଧା ମାଇ କହିଲୁ ବୋଲେ କେତେ ପଡୁଛେ ତୋତେ ଜୋରକେ, ବୁଝିଲୁ? ପଦେ ଅଧେ ତୁଇ ଯଦି କହିଲୁ ବୋଲେ କେତେ ପଡବା ତୋତେ ଜାଣ, ତୁଇ ବିଚାର କର। ତୁଇ କାଣା ଜାଣିଛୁ?
କାଣା ଜାଣିଛୁ?
ରାଧା କେନ୍ ଦ୍ୱାପର ଯୁଗ ଜନ୍ମ ହେଇଥିଲେ ମୂର୍ଖ? ଆରେ ଜାଣିଲୁ ନା ପହିଲା ତୁଇ? ତୋତେ ସେ ଦଶରା ମାସ ତୋତେ ଦେଲି ନା ଭାଇ ମୋର। ତୋର ଦକ୍ଷତା ଅଛି ବୋ?
ନିନ।
ଏ ମାଖନ ତୁ ଅଛେ?
ନାଇନ।
ଆ ଦେଖ କେନ୍ତା ହସୁଛେ ଯେ।
ଏ ଦାଦା ଦେଖ,
କେବେ ଦାଁତ ନି କରେ, ଦେଖ ରେ କାଠି।
ये मोर माता कारा कैसी जेल पाता देखना पाता ये पाता खावे के मार में तो का पर फाटा में मेरा फाटा भी।
ଠିକ ହିଁ କହୁଛ, তোমার ପାଟିରେ ଯଦି ଦକ୍ଷତା ଅଛି, ଯଦି ଔକାତ ଅଛି, କିଛି ଜ୍ଞାନ କଥା ଲାଗି କରି ଯାଅ, କିଛି ଜ୍ଞାନ କଥା ଯେତେ ବି ମୁଁ ଛାଡ଼ିଛେ।
ଏ ଭାଇ ରେ।
ଦୃଶ୍ୟମାନ ସାତ ପ୍ରକାର ଆଜ୍ଞା। ଜନନୀ ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜ ପତ୍ନିକା ଗାଭୀ ଧାତ୍ରୀ ଚ ଧରଣୀ ସପ୍ତତେ ମାତୃକା। ଅଦୃଶ୍ୟ ମାତା କେତେ ପ୍ରକାର? ଆଉ ସରସ୍ୱତୀ କେନ୍ ନମ୍ବର ମାତା? କେତେ ନମ୍ବର ମାତା ସରସ୍ୱତୀ? ଅଦୃଶ୍ୟ ମାତା କେତେ ପ୍ରକାର? ଏଟା କଥା ତମର ଅଛି ଦକ୍ଷତା କରି ଦେଖିବ ତ ବିଚାର।
ସେ ପିତା ଯାଉଛେ, ସେ ପିତା ଯାଉଛେ, ସେ ପିତା ଯାଉଛେ, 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 ସେ ପିତା ଯାଉଛେ।
ଆଉ ଗୋଟେ କଥା ଆଜ୍ଞା, ଯେ ମୋର ଭାଇ ଗୁରା ଦେଖୁଛେ ଯେ ବେଶୀ ମଦର କଥା ଲାଗୁଛନ୍। ମଦ ଯେ ମଦ ଆଜ୍ଞା କେତେ ପ୍ରକାର? ମଦ ଦୁଇ ପ୍ରକାର ଅଛି।
ଆଚ୍ଛା।
ଗୋଟେ ହେଲା ମରେ ମରିବୁ,
ମରିବୁ,
ଆଉ ଗୋଟେ ଦରିଦ୍ର ହବୁ।
ଦରିଦ୍ର ହେବୁ।
ଆଉ ଗୋଟେ ମଦ ଅଛି ଆଜ୍ଞା,
ଦରିଦ୍ର ସରି ବି ଯିବୁ
ଯେ ମରେ ମହାପ୍ରଭୁ,
ମହାପ୍ରଭୁ,
ଦର୍ଶନ।
ମରେ ଦର୍ଶନ। କେନ୍ ମଦ କେ ତମେ ପିଇଛ ଯେ ମଦ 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 ଖାଲି ହଉଛ ଯେ ଟିକେ ବୁଝାବ ତ।
ଆଉ ଦାଦା ଗୋଟେ କଥାଟେ କହିଥିଲେ।
କାଁ ବୋଲଥିଲେ?
ଆରେ प्यार में है ब्रह्मा तो राम राम, प्यार में है ब्रह्मा तो राम राम, और कृष्ण में कृष्ण बसे तो देसी में हनुमान बोलছে।
ଆଚ୍ଛା।
ତମେ ଛକା ଛାଡ଼ି ଦବ, ବୁଝିଲ କି? ଆଉ ଛକା ଯଦି ଗାଲି କି ଉଠିଟା ପଲାବ।
अरे चलना है तो रोड पे चलो, अरे चलना है तो रोड पे चलो, किनारे पे क्या रखा है?
ଠିକ କହୁଛେ।
अरे चलना है तो रोड पे चलो, किनारे में क्या रखा है? और कुछ लोग करना है तो ईमानदारी से करो। अरे गुर्रा पे में क्या रखा है बोलছি।
ଆରେ ପଲା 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 ରେ ପଲା।
अरे नहीं बोला रे इज्जत गोला,
ଆରେ ପଲା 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 ରେ ପଲା।
अरे नहीं बोला रे इज्जत गोला।
ତତେ ଲାଡୁ କହରି ବୁଲେ ନେମି ଇ ଗାଁ ପଲା କେ ପଲା।
तो भाई रे काका बोलছে, अरे সত্যি লাড়ু করি বলে
ଭାବି ଚିନ୍ତିକିନା ଲଢ଼ବ, ବୁଝିଲ ତ?
ଫିର ବି କହୁଛେ ଆଜ୍ଞା, ଯେତିକି କ୍ୱେଶ୍ଚନ ମୁଇଁ ପଚରାଲି ଇ ବୋଲବସ୍ପୁର ପାର୍ଟିର ମୁଇଁ ଚ୍ୟାଲେଞ୍ଜ ଦେଇକରି କହୁଛେ ଦକ୍ଷତା ନି ନ ଉଠେ କଥା ଦେଇ ପାର।
ଆଚ୍ଛା।
ଫିର ବି ସରସ୍ୱତୀ ମାଙ୍କର ସକାଳ ପାଇଗଲା ଆଜି, ସରସ୍ୱତୀ ମାଙ୍କର କିଛି ନି ହେଲା ଆଜି ନି ଆଜ୍ଞା।
ଆଚ୍ଛା।
ଯେଟା ମୁଇଁ କହିଥିଲି ସରସ୍ୱତୀ ମା କେତେ ନମ୍ବର ମା, ଏସବୁ ଗୁରା କେତେ କଥା ହେଇଥିଲା। ନୃପତି ପଚାରନ୍ତି ମାର୍କଣ୍ଡ ଋଷି, ହେ କହ ମତେ ବୁଝାଇ, କେମନ୍ତ ପ୍ରକାର ସରସ୍ୱତୀ ଜନ୍ମ ହୋଇଲେ, ଆଉ କେଉଁ କାରଣରୁ ଅଜୁରି ସମ୍ପଦା ବୁଲାଇଲେ।
ବୁଝାଇ। ଆଚ୍ଛା। ବେଶ ବେଶ।
ପୂର୍ବେ ଶୁଣିଥିଲି ମହି ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ, ପୂର୍ବେ ଶୁଣିଥିଲି ମହି ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ, ସେ ସରସ୍ୱତୀ ପୁଣି କେମିତି ହେଲେ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ?
ଆଚ୍ଛା। ନନ୍ଦିନୀ। ଅର୍ଦ୍ଧାଙ୍ଗିନୀ।
ଏନ୍ତା ବହୁତ କଥା ଗୁଡ଼ା ହେଇଥିଲା, ଲେକିନ ତମର ପାର୍ଟିର ବି ଛାଡ଼, ତମ ଥାର୍ଡ କ୍ଲାସ ପାର୍ଟି, ଦକ୍ଷତା ଜ୍ଞାନ ତମେ ଏଣ୍ଟରଟେନମେଣ୍ଟ କରିପାର, ଛୁଆ ବୁରାତି ପାର୍ଟି ତମର ଜ୍ଞାନ ଧ୍ୟାନ ତମର ହେଲା, ଜ୍ଞାନ ଧ୍ୟାନ କିଛି ନାହିଁ।
ଆଚ୍ଛା।
କୃଷ୍ଣ ଭଗବାନ ବୋଲ
ଶରଣ। ରାଧେ।
ବୋଲ।
ରାଧେ।